ମିଷ୍ଟର ନଟୁ ନଟଖଟ।
ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଆଜ୍ଞା।
ଆଜ୍ଞା ଟିକେ କଣ? ଆମେ ଦୀର୍ଘ 19 ବର୍ଷ ହେଲା ରହିଛି, ଆପଣ ଟିକେ କହୁଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଶୁଭେଚ୍ଛା ଜଣାଉଛି।
ନମସ୍କାର, ନମସ୍କାର ଆଜ୍ଞା। ଯାହା ହଉ ଆପଣ ଏତେ ଖରାରେ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଟିକେ ଆଜ୍ଞା, ଟିକେ ଆଜ୍ଞା।
ଆରେ ଆହୁରି ଅଛି ନା କହିବାକୁ? ମୁଁ ତ ଶୁଣିଥିଲି ଆପଣ କେବଳ ଏଇ ଦୁଇ ଧାଡ଼ି ଓଡ଼ିଆ କୁହନ୍ତି। ହଉ ଠିକ ଅଛି ଆଜ୍ଞା, କୁହନ୍ତୁ କଣ କହିବେ।
ଆପଣମାନେ ଖୁସି ତ?
କଣ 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 କହିଲେ?
ଆପଣମାନେ ଖୁସି ତ?
ବାଳ ନା।
ଆମେ ତ ଟଙ୍କାକିଆ ଚାଉଳ ଜେଜେମା ଭତ୍ତାରେ କଷ୍ଟମଷ୍ଟେ ଚଳି ଯାଉଥିଲୁ, ତୁମେ କାହିଁକି ସେ କାଳିଆ ଯୋଜନା ବାହାର କଲ? ଅବଶ୍ୟ ଆମେ ଖୁସି ହେଲୁ, ଯାହା ହଉ କାଳିଆ ଟଙ୍କା କିଛି ମିଳିବ। ଖରାରେ ତରାରେ ନ ଖାଇ ନ ପିଇ ମାଡ଼ ଗୋଳ କରି ଫର୍ମ ଦାଖଲ କଲୁ, ଆଉ ତାପରେ କିଛି ଲୋକଙ୍କୁ କାଳିଆ ଟଙ୍କା ମିଳିଗଲା, ଆଉ ସେମାନେ ମଦ ମାଂସ ଖାଇ ଗାଡ଼ିରେ ତେଲ ପକେଇ ଖାଲି ଏମିତି ଆମ ଚାରିପଟେ ବୁଲିଲେ। ମୁଁ ଭାବିଲି ହଉ ଠିକ ଅଛି, ଆପନା ଟାଇମ୍ ଆଏଗା, କିନ୍ତୁ ଆସିବ ଆସିବ ଆସିବ, ଆସିଲା ନାହିଁ। ଯେଉଁମାନେ କାଳିଆ ଟଙ୍କା ପାଇଲେ ସେମାନେ ଚିକେନ ମଟନ ଲାଲି ବୋତଲ ଗଡ଼େଇଲେ, କିନ୍ତୁ ଆମେ ଖାଲି ଏମିତି ବାସ୍ନା ପାଇଲୁ।
有人。
ଆପଣ ସିନା କହୁଛନ୍ତି କାଳିଆ ଟଙ୍କା ଆଗକୁ ବି ମିଳିବ, କିନ୍ତୁ କିଏ ଜାଣେ କଥା କଣ କି ଆଉ ହେୟାର ଥିଲେ ସିନା ସୁଲୁ ପାମ୍ପୁଡ଼ି ଦବ। ଏଇସବୁ ଦେଖି ମୋ ମାଇପ ମୋ ମୁଣ୍ଡ ଖାଇସାରିଲାନି, ସବୁବେଳେ ଗଜ ଗଜ କରୁଛି। ତୁମେ କେମିତି ଜାଣିବ? ତୁମେ ତ ବାହା ହେଇନ ଆଉ, ନହେଲେ ଜାଣିଥାନ୍ତ। କାଳିଆ ଟଙ୍କା ନ ମିଳିବାରୁ ମୋ ମାଇପ ନା ଦିନରେ ଦୁଇଟା ଭଲରେ ଖାଇବାକୁ ଦେଉଛି ନା ରାତିରେ ଟିକେ ପାଖରେ ଶୁଆଇ ଦେଉଛି। ସବୁବେଳେ ଖାଲି କାହିଁକି କାଳିଆ ଟଙ୍କା ପାଇଲେ ନାହିଁ, ସବୁବେଳେ ସେଇ ଗୋଟିଏ କଥା, କାଳିଆ ଟଙ୍କା କାହିଁକି ତୁମେ ପାଇଲ ନାହିଁ, କାଳିଆ ଟଙ୍କା କାହିଁକି ତୁମେ ପାଇଲ ନାହିଁ। ଆଉ କହୁଛି ତୁମେ ତ ସବୁବେଳେ ସେଇ ନବୀନ ବାବୁ ନବୀନ ବାବୁ ଜିନ୍ଦାବାଦ କରୁଥିଲ, ତୁମକୁ ମିଳିଲା କଣ? ଚୋପାଟା।
ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
କହିଲ ତୁମେ ଯାହା କଲ କଣ ଭଲ କଲ? ତୁମକୁ ଧର୍ମ ସହିବନି। ଯଦି ଆମେ କାଳିଆ ଟଙ୍କା ପାଇଥାନ୍ତୁ ତୁମକୁ ମୁଣ୍ଡେଇ ବୁଲନ୍ତୁ ଆଉ ଖୁସିରେ ଏମିତି ନାଚନ୍ତୁ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ।
ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଥିଲା, ଦୟାକରି କେହି ଦେହକୁ ନେବେନି। ଯଦି ଭିଡ଼ିଓଟିକୁ ଏତେ ଯାଏଁ ଦେଖି ସାରିଛନ୍ତି ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଭିଡ଼ିଓଟି ଲାଗିଲା। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।